ଅଧିକ ପଇସା ଅର୍ଜନ କରିବା, ଇନକମ୍ କରିବା ଲୋଭରେ ବେଳେବେଳେ ଆମେ ଆମର ବିବେକ ଆଉ ସଂସ୍କାର ଆମେ ହରେଇ ବସୁ। ବର୍ତ୍ତମାନ ଅଧିକାଂଶ ପରିବାରରେ ପାରିବାରିକ ହିଂସା ଦେଖାଦେଇଛି। ଆରେ, ଆମେ ପରା ମଣିଷ, ଟିକେ ବୁଝିଗଲେ ସବୁକିଛି ପରିବର୍ତ୍ତନ ହେଇଯିବ। ଅଧିକାଂଶ ଘରେ ଯେଉଁ ପାରିବାରିକ ହିଂସା ଚାଲିଛି, ତାହା ସବୁ ଦୂର ହେଇଯିବ ଆମ ଭଲ ଭାବନାରେ। ଦେଖନ୍ତୁ, ଆମେ ଯେଉଁ ଧରାଯାଉ ଆମେ କୋଟି କୋଟି ଟଙ୍କାର ମାଲିକ ହେଇଗଲେ, କ'ଣ ଆମେ ହୀରା, ରୂପା, ସୁନା ଖାଇବା କି? ସେଇ ଯାହା ଆମେ ଖାଉଛେ, ମଣିଷ ଯାହା ଖାଉଛନ୍ତି ତ ସେୟା ଖାଇବେ। ଅନ୍ୟ ଲୋକ ପାଖରେ ଯେ କୋଟି କୋଟି ଟଙ୍କା ଅଛି, କ'ଣ ସେମାନଙ୍କୁ ଲୋକ ପୂଜା କରୁଛନ୍ତି ନା ଖାତିର କରୁଛନ୍ତି? ଯଦି ସେମାନେ ଆସିକି ଆପଣଙ୍କୁ, ଗୋଟେ ଗରିବ ଲୋକ ଖରାପ ବ୍ୟବହାର କରିବ, ସେ ଛାଡ଼ିବ କି? ତେଣୁ ନ୍ୟାୟରେ ସମସ୍ତ ରହିବାର ଅଛି, ଶାନ୍ତିରେ ରହିବାର ଅଛି। ରହିଲେ ସିନା ଉନ୍ନତି ହେବ। ମନକୁ ବୁଝାନ୍ତୁ, ଯେତିକିରେ ଅଛି ସେତିକିରେ ଖୁସି ହେଇକି ରୁହନ୍ତୁ। ନମସ୍କାର।